ଦେବ, ଏବେ ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ। ମୋତେ ଯେମିତି ବି ହଉ ଭିତରକୁ ଯିବାକୁ ପଡ଼ିବ, ରାଜକୁ ବଞ୍ଚେଇବାକୁ ପଡ଼ିବ, ନହେଲେ ଏ ଗୁମ୍ଫା ଭାଙ୍ଗିଯିବ। ଏବେ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ ଗୁରୁଦେବ।
ଠିକ ଅଛି ଶିବାନୀ, ମୁଁ ନିଜ ଶକ୍ତିର ପ୍ରୟୋଗ କରି ଏହି ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରୁଛି। କିନ୍ତୁ ଶିବାନୀ, ୟା ଭିତରକୁ ଯିବା ବହୁତ ବଡ଼ ବିପଦ ହେଇପାରେ। ୟା ଭିତରେ ବହୁତ ବିଷାକ୍ତ ସାପ ଅଛନ୍ତି, ସେ ତମକୁ ବି କାମୁଡ଼ି ପାରନ୍ତି। ଆଉ ତାଙ୍କ କାମୁଡ଼ିବା ଉପଚାର କୋଉଠି କାହା ପାଖରେ ବି ନାହିଁ ଶିବାନୀ।
ଗୁରୁଦେବ, ମୁଁ କୌଣସି ବି ପରିସ୍ଥିତିକୁ ସାମ୍ନା କରିପାରିବି। ଖାଲି ଆପଣ ଏ ଦ୍ୱାର ଖୋଲି ଦିଅନ୍ତୁ ଗୁରୁଦେବ, ମୋତେ ସାହାଯ୍ୟ କରନ୍ତୁ।
ଠିକ ଅଛି। ହର ହର ମହାଦେବ।
ମାରିଦେଲି ମୁଁ ଆଜି ସେ ରାଜକୁ। ମୋର ଏଇ ହାତରେ ଆଜି ତାକୁ ମାରିଦେଲି ମୁଁ।
ରୋହିତ, କଣ ହେଲା? ତୁ ଠିକ ଅଛୁ ତ?
ମୁଁ ସେ ରାଜକୁ ଜୀବନରୁ ମାରିଦେଲି। ସେ ଡ୍ରାଇଭରର ପୁଅକୁ ମୁଁ ଜୀବନରୁ ମାରିଦେଲି, କାହିଁକିନା ସେ ବାରମ୍ବାର ମୋର ଆଉ ନନ୍ଦିନୀ ଭିତରେ ଆସୁଥିଲା। ଡାଡ୍, ତା କାହାଣୀ ଶେଷ ହେଇଗଲା। ଡିସ୍କିଆଉଁ, ଆଉ ଖେଳ ଶେଷ।
ବେକାର କଥା ବନ୍ଦ କର, ନିଜ ରୁମକୁ ଯା।
ମୁଁ ସତ କହୁଛି ଡାଡ୍, ସେ ଗୋଟେ ସାମାନ୍ୟ ଚକ୍ରର ପୁଅ ମୋ ନନ୍ଦିନୀକୁ ଫସେଇବାରେ ଲାଗିଥିଲା। ଭାବୁଥିଲା ଏନ୍ଆର୍ଆଇ ହେଇଯିବ। ତା ଅଧ୍ୟାୟ ମୁଁ ଶେଷ କରିଦେଲି। ଏଇ ଗନ୍ରେ ତାକୁ ମାରିଦେଲି ମୁଁ।
ଆଉ ପଦ ଏଇ ବେକାର କଥା କହନି।
କଣ ହେଲା ସେନାବାବୁ? କଣ କହୁଛନ୍ତି ଆପଣ?
ରାଜ, ରାଜକୁ ତ ଏ ସାପ ଗୁଡ଼େଇକି ରଖିଛି। ମୁଁ ରାଜକୁ ଏ ସାପ ପାଖରୁ କେମିତି ବଞ୍ଚେଇବି? ଗୁରୁଦେବ କହିଥିଲେ ଏ ସାପ ମୋ ପାଇଁ ବିପଦଜନକ ହେଇପାରେ, ଆଉ ଏ ସାପ ମତେ ବି ଚୋଟ ମାରିପାରନ୍ତି। ରାଜକୁ ବଞ୍ଚେଇବା ଆଗରୁ ମତେ ନିଜକୁ ସୁରକ୍ଷିତ କରିବାକୁ ପଡ଼ିବ, କିନ୍ତୁ କେମିତି?
ଆରେ ମୁଁ ତ ଘରେ ଥିଲି, ତମେ କେତେ ପିଇଛ, କଣ କହୁଛ ତମେ ଜାଣିଛ?
ତୁ ବଞ୍ଚିଗଲୁ ପୁଣି କେମିତି?
ଆରେ ଡ୍ରାଇଭରର ପୁଅ, କୁଆଡ଼େ ବୁଲୁଛୁ ୟା ସାଙ୍ଗରେ? ଆଉ ତମକୁ କିଛି ଲାଜ ସରମ ଅଛି ନା ନାହିଁ? କୁଆଡ଼େ କୁଆଡ଼େ ବୁଲୁଛ ତା ହାତ ଧରିକି? ହଁ, ଏଇଟା ଶିଖେଇଛନ୍ତି ତମ ମା ବାପା ତମକୁ?
Shut up Rohit. କଣ କହୁଛ ତମେ?
ମୟଙ୍କ।
ଆଜ୍ଞା ଭାଇନା।
ୟାକୁ ଜଲ୍ଦି ତା ରୁମକୁ ନେଇକି ଯାଅ, ଧ୍ୟାନ ରଖିବ ସେ ଯେମିତି ବାହାରକୁ ଯାଇ ନପାରେ। ଯାଅ।
ଏ ଚାଲେ।
ନା।
ଇରେ ଚାଲୁନୁ, କାହିଁ ଗୋଟେ ଏମିତି ପିଇକିରି ହଉଛୁ ତୁ? ମୁଁ ତ ମାମୁଟି, ଆରେ ଚିହ୍ନି ପାରୁନୁ କଣ? ତୁ ଏତେ ମାଲେ କାହିଁକି ପିଉଛୁ, ମୁଁ କିଛି ବୁଝିପାରୁନି।
ପର ଲୋକଙ୍କ ପାଇଁ ନିଜ ପୁଅ ଉପରେ ହାତ ଉଠେଇବା କଣ ଦରକାର ଥିଲା ନା?
ଆଣ୍ଟି, ମୁଁ ଆସୁଛି।
ରାଜ ବାବା, ମୋ ସହିତ ଘରକୁ ଚାଲ, ଚାଲେ।
ହେ ଦେବଙ୍କ ଦେବ ମହାଦେବ, ରାଜ ତ ଆପଣଙ୍କର ପ୍ରିୟ ଭକ୍ତ ନା? ନାଗ ଲୋକର ହବାକୁ ଥିବା ରାଜା, ଆପଣଙ୍କର ବହୁମୂଲ୍ୟ ନାଗମଣିର ରକ୍ଷକ ସିଏ। ତାହେଲେ ଆପଣଙ୍କ ଏଇ ନାଗ ତାଙ୍କୁ ଆହତ କେମିତି କରିପାରୁଛନ୍ତି? ଆପଣଙ୍କ ଗୁମ୍ଫାରେ ଆପଣଙ୍କର ଏଇ ସେବକ, ଆପଣଙ୍କର ଏଇ ରକ୍ଷକ ରାଜଙ୍କ ଉପରେ ଆକ୍ରମଣ କାହିଁକି କରୁଛନ୍ତି ମହାଦେବ? ହେ ମହାଦେବ, ଆପଣ ଏଇ ସାପଙ୍କୁ ଠିକ ରାସ୍ତା ଦେଖାନ୍ତୁ ଆଉ ତାଙ୍କୁ ଏହା ଆଭାସ କରାନ୍ତୁ ଯେ ରାଜ ତାଙ୍କର ଶୁଭ ଚିନ୍ତକ, କୌଣସି ଶତ୍ରୁ ନୁହନ୍ତି। ହର ହର ମହାଦେବ।
କଣ ଯାହା ରୋହିତ କହିଲା ସେଟା କଣ ସତ ଥିଲା? କଣ ରୋହିତ ରାଜକୁ ସତରେ ଗୁଳି ମାରିଦେଇଛି? ସମୟ ଥାଉ ଥାଉ ଶିବାନୀ ଫୋନ ତ କରିଥିଲା, କିନ୍ତୁ ଏକଥା ତ କହିନଥିଲା। ହ୍ୟାଲୋ।
ମୋ କଥା ଧ୍ୟାନ ଦେଇକି ଶୁଣ, ସେଇ ରୋହିତ ସେ ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି।
କଣ? କିନ୍ତୁ କେମିତି?
ସେସବୁ ମୁଁ ତତେ ପରେ କହିବି। ଆଗ ତୁ ଆନନ୍ଦ ଠାକୁରଙ୍କ ଘରକୁ ଯା, ସେଠି ଯାଇକି ସବୁ ସମ୍ଭାଳି ନେ। ଆଉ ହଁ, ଦରକାର ପଡ଼ିବ ଯଦି ତୁ ରାଗିଣୀର ସାହାଯ୍ୟ ନେଇ ନେବୁ। ବାକି ସବୁ କଥା ମୁଁ ତତେ ପରେ କହିବି, ଠିକ ଅଛି?
ଠିକ ଅଛି। ତା ଫୋନ ଆସିବା ପରେ ମୁଁ ନନ୍ଦିନୀ ହେଇକି ଆନନ୍ଦ ଠାକୁରଙ୍କ ଘରକୁ ତ ଯାଇଥିଲି, ଆଉ ଯାଇକି ପ୍ରଥମେ ରାଗିଣୀଙ୍କ ସହିତ ଦେଖାଇଥିଲି। ରାଗିଣୀ,
ତମେ ଏଠି?
ଶିବାନୀର ଫୋନ ଆସିଥିଲା, ସେ କହିଲା କି ଆମକୁ ଏଠିକାର ପରିସ୍ଥିତି ସମ୍ଭାଳିବାକୁ ପଡ଼ିବ।
ତ ତମେ ଏଠି ମତେ ସାହାଯ୍ୟ ମାଗିବାକୁ ଆସିଛ?
ଆସିବାକୁ ତ ଚାହୁଁନଥିଲି, କିନ୍ତୁ ଶିବାନୀ କହିଲା, ସେଇଥିପାଇଁ ଆସିବାକୁ ପଡ଼ିଲା।
ତମେ ଯେତେ ବି ମନା କର ନା କାହିଁକି ପ୍ରିୟା, ସାହାଯ୍ୟ ତ ତମକୁ ମୋ ଠାରୁ ନବାକୁ ପଡ଼ିବ। ଚାଲ।
ଚାହୁଁନଥିଲି ମୁଁ ରାଗିଣୀର ସାହାଯ୍ୟ ନେବାକୁ, କିନ୍ତୁ ମତେ ନେବାକୁ ପଡ଼ିଲା, କେବଳ ଆଉ କେବଳ ଶିବାନୀ ଆଉ ରାଜଙ୍କ ପାଇଁ। ହେ ମହାଦେବ, ଶିବାନୀ ଆଉ ରାଜ ଯୋଉଠି ବି ଥାଆନ୍ତୁ ସୁରକ୍ଷିତ ଥାଆନ୍ତୁ। ଗୋଟେ କାମ କରୁଛି, ମୁଁ ନିଜେ ହିଁ ଫୋନ୍ କରିଦେଉଛି।
The number you are trying to call is currently not reachable. Please try again later.
ଏଇ ଶିବାନୀର ନମ୍ବର not ରିଚେବଲ୍ କ'ଣ ପାଇଁ ଆସୁଛି? କୋଉଠି ଅଛନ୍ତି ଏମାନେ?
ମତେ ଏଇ ଗାତକୁ ସେ ପର୍ଯ୍ୟନ୍ତ ବଡ଼ କରିବାକୁ ହବ ଯୋଉ ପର୍ଯ୍ୟନ୍ତ ରାଜ ଆଉ ଶିବାନୀଙ୍କ ଆସିବା ଯୋଗ୍ୟ ନ ହେଇଛି।
ଯେପରି କାଳକଟକ ସାପ ମହାଦେବଙ୍କ ବେକରେ ବିରାଜମାନ ହୁଅନ୍ତି, ମୋର ଆପଣ ସମସ୍ତଙ୍କ ପାଖରେ ବିନତି କି ଆପଣମାନେ ବି ଆସି ଏ ଶିବଲିଙ୍ଗ ଉପରେ ବିରାଜମାନ ହେଇଯାଆନ୍ତୁ। ମହାଦେବଙ୍କ କଣ୍ଠର ଶୋଭା ବଢ଼ାନ୍ତୁ। ଆସନ୍ତୁ, ମହାଦେବଙ୍କ ଭକ୍ତିରେ ବିଲୀନ ହେଇଯାଆନ୍ତୁ। ହର ହର ମହାଦେବ। ରାଜ, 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 ଉଠ, ନିଜ ଆଖି ଖୋଲ ରାଜ, ମତେ ଦେଖ ରାଜ। ରାଜକୁ ତ ଥଣ୍ଡା ଧରି ନେଇଛି, ମତେ ଅତି ଶୀଘ୍ର ରାଜକୁ ଏ ଗୁମ୍ଫାର ବାହାରକୁ ନେଇଯିବାକୁ ପଡ଼ିବ। ରାଜ, ଛିଡ଼ା ହୁଅ ରାଜ, ଚାଲ।
ହର ହର ମହାଦେବ। ଶିବାନୀ, ରାଜକୁ ତ ବହୁତ ଥଣ୍ଡା ଧରିଛି। କିଛି ବି ହେଇଯାଉ, ଏ ଥଣ୍ଡା ଯେମିତି ତା ମୁଣ୍ଡକୁ ନ ପହଞ୍ଚିବା ଦରକାର। ଆମକୁ ଶୀଘ୍ର ଏହାର ଉପଚାର କରିବାକୁ ପଡ଼ିବ। ଚାଲ, ଜଲ୍ଦି ନେଇ ଚାଲ।
ଶୁଣିଲ ତ ସେ ବୁଲା ରୋହିତର ଗାଳି ଗୁଲଜ? ମନ ଭରିଗଲା ତ ତମ ଦି ଜଣଙ୍କର? ଆରେ ଭାଇ, ଏଇ ଚାକିରିରେ ଏମିତି କଣ ହୀରା ଝରୁଛି ଯେ ଏତେ କଥା ଶୁଣିବା ପରେ ବି ତମେ ସେଇଠି ଅଟକିଛ? ନା ନିଜ ସମ୍ମାନର ଚିନ୍ତା, ନା ନିଜ ପରିବାରର। ଆରେ ମୁଁ ତୋ ସହିତ କଥା ହଉଛି।
ମା, ଏସବୁ କଥାର କିଛି ବି ଫାଇଦା ନାହିଁ। ମୁଁ ବହୁତ ଥକି ଯାଇଛି, ଯାଇକି ଶୋଉଛି।
ଆରେ
ଜୟ ବଜରଙ୍ଗବଲି।
ଆରେ ଶୁଣ। ଯଦି ମୋ ରାଜ ସହିତ କିଏ ଏମିତି କାମ କରିବାକୁ ଚେଷ୍ଟା କରେ ତ ମୁଁ ତା ଜୀବନରେ ବିଷ ଭରିଦେବି, ବିଷ, ବିଷ ଭରିଦେବି।
ଆରାମରେ, ଆରାମରେ।
ହେ ମହାଦେବ।
ଶିବାନୀ, ଶିବାନୀ, ରାଜର କଣ ହେଇଛି? ସେଠି ରୋହିତ କହିଲେ କି ରାଜକୁ ଗୁଳି ମାରି ଦେଇଛନ୍ତି। ମୁଁ କେତେ ଡରି ଯାଇଥିଲି ଜାଣିଛ?
ସେସବୁ କଥା ମୁଁ ତତେ ପରେ କହିବି। ଏବେ ରାଜଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଅଛି।
ଶିବାନୀ, କିଛି ବି କରିକି ଆ ଦେହରୁ ଜ୍ୱର କମାଅ। ଏ ଜ୍ୱର ଯେମିତି ତା ମୁଣ୍ଡ ଯାଏ ନ ପହଞ୍ଚିବା ଦରକାର, ନହେଲେ ସବୁ କରିଥିବା କାମ ଆମର ବେକାର ହେଇଯିବ। ରାଜର ଯେ ପର୍ଯ୍ୟନ୍ତ ଚେତନା ଫେରିଛି ସେ ପର୍ଯ୍ୟନ୍ତ ଆମକୁ ଏଇଟା ଜଣା ପଡ଼ିବନି ଯେ ଆମ ଚେଷ୍ଟା ସଫଳ ହେଇଛି କି ନାହିଁ।
ମହାଦେବଙ୍କ ଦୟାରୁ ରାଜଙ୍କର ସବୁ କଥା ମନେ ପଡ଼ିଯାଉ।
ହେ ମହାଦେବ। ଶିବାନୀ, ନ ଚାହୁଁଥିଲେ ବି ମୋତେ ନାଗଲୋକ ଯିବାକୁ ପଡ଼ିବ। ମୋର ଧ୍ୟାନର ସମୟ ହେଇଗଲାଣି, କିନ୍ତୁ ତମେ ରାଜ ଉପରେ ନିଜ ନଜର ହଟିବାକୁ ଦବନି। ହର ହର ମହାଦେବ।
ହର ହର ମହାଦେବ। ପ୍ରିୟା, ଆମକୁ ରାଜକୁ ଜଲ୍ଦି ରୁମକୁ ନେଇଯିବାକୁ ପଡ଼ିବ। ଚାଲ। ହ୍ୟାଲୋ, ହଁ ରାଗିଣୀ, ମୁଁ ତମ ସହିତ ପରେ କଥା ହଉଛି। ଏବେ ରାଜଙ୍କ ଦେହ ବହୁତ ଖରାପ ଅଛି।
କଣ? ମୁଁ ଏବେ ଆସୁଛି।
ନାଇଁ ରାଗିଣୀ, ତମେ ସେଇଠି ରୁହ, ରାଜ ହେଇକି ନାଟକ କର।
କିନ୍ତୁ ଶିବାନୀ ଦିଦି, ମୁଁ ଏ ଶିବାନୀ ନିଜକୁ କଣ ଭାବୁଛି? ସିଏ ରାତି ସାରା ମୋ ରାଜ ସହିତ ରହିବ ଆଉ ମତେ ଏକୁଟିଆ ରଖିଦବ? ସେ କିଏ ଏସବୁ ନିଷ୍ପତ୍ତି ନବା ପାଇଁ? ନା, ସେ ଏପର୍ଯ୍ୟନ୍ତ ଜାଣିନି ଯେ ସେ କାହା ସହିତ କଥା ହଉଛି।
ରାଜଙ୍କ ଜ୍ୱର ତ ଜମା ହେଲେ ବି କମୁନି। ହେ ମହାଦେବ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଯେ ରାଜଙ୍କର ଜ୍ୱର କମିଗଲା। ଏବେ ସବୁ ଠିକ ହେଇଯିବ। ରାଜ, ତମେ ଜାଣିନାହ ଯେ ତମେ ମୋ ପାଇଁ କଣ। କେବଳ ନାଗଲୋକର ରାଜା ହିଁ ନୁହଁ, ମୋ ପୁରା ଜୀବନ ତମେ। ତମେ ମୋ ହୃଦୟର ସ୍ପନ୍ଦନ, ମୋ ବଞ୍ଚିବାର ସାହାରା ତମେ, ମୋ ଜୀବନର ଧାରା ତମେ। ଯଦି ତମର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ବି ହୁଏତ ଆଉ ଜୀବିତ ରହିନଥାନ୍ତି।
ସେ ଗୋଟେ ଚାକରର ପୁଅ ମୋ ନନ୍ଦିନୀକୁ ଫସେଇବାରେ ଲାଗିଥିଲା, ଭାବୁଥିଲା ଏନ୍ଆର୍ଆଇ ହେଇଯିବ। ତାର ଅଧ୍ୟାୟ ଶେଷ କରିଦେଲି ମୁଁ।
କଣ ହେଲା ସାନବାବୁ? କଣ କହୁଛନ୍ତି ଆପଣ?
କାଲି ରାତିରେ ମୁଁ ଏସବୁ କଣ କରିଦେଲି ସେଟ୍। କିନ୍ତୁ ସେ ବଦମାସ ଟୋକା ରାଜ ନିଜ ଗୁଣ ବି ଛାଡ଼ିବାରେ ଲାଗୁନି।
ମର୍ଣ୍ଣିଂ, କେମିତି ଅଛୁ?
ଠିକ୍ ନାହିଁ ଡାଡ୍, ଜାଣିନି କାଲି ରାତିରେ ମୋର କଣ ହେଇଯାଇଥିଲା।
ମୁଁ ଜାଣିଛି ଯେ ତୁ ନନ୍ଦିନୀକୁ ବହୁତ ପସନ୍ଦ କରୁ, ଆଉ କିଛି ବି ହେଇଯାଉ ତାକୁ ନିଜର କରିବାକୁ ଚାହୁଁଛୁ। ଆଉ ମୁଁ ତତେ କଥା ଦଉଛି କି ସେ ତୋର ହେଇକି ହିଁ ରହିବ। କିନ୍ତୁ ତତେ ଗୋଟେ କଥା ଦେବାକୁ ପଡ଼ିବ ମତେ। ତୋର ଏଇ ଯୋଉ ରାଗ ନା, ଟିକେ ଆୟତ୍ତ ରଖିବାକୁ ଚେଷ୍ଟା କରିବୁ ତୁ।
କିନ୍ତୁ ସେ ଚାକର ଖଣ୍ଡକ ଡାଡ୍।
ଚାକରଟା ପାଳିତ କୁକୁର ସେ। ଏଇ ଯୋଉ ମୋର ଚେସ୍ର ଖେଳ ଅଛି ଗୋଟେ ନା, ସେ ଗୋଟେ ସୋଲଜର ମାତ୍ର। ମୁଁ ଯେବେ ଚାହିଁବି, ଯେମିତି ଚାହିଁବି ତାକୁ ଉଠେଇକି ଫୋପାଡ଼ି ପାରିବି। ଆଉ ସମୟ ଆସିଲେ ଏମିତି ହିଁ ହବ।
ତମେ ଠିକ୍ କହୁଛ ଡାଡ୍, ବଟ୍ କାଲି ଟିକେ ବେଶୀ ହେଇଯାଇଥିଲା ଡାଡ୍।
ସେତିକି ପିଇ ତୁ ଯେତିକି ହଜମ କରିପାରିବୁ। ଏବେ ଉଠେ, ଉଠିକି ରେଡି ହେଇଯା। ଆଉ କିଛି ଭଲ ଉପାୟ ଭାବ ନନ୍ଦିନୀକୁ ବୁଝିବା ପାଇଁ, କାହିଁକି ନା ନନ୍ଦିନୀ ଆମ ବିଜନେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ନନ୍ଦିନୀ, ନନ୍ଦିନୀ, ତମେ କୋଉଠି ଅଛ? ମୋର ତମ ସହିତ କାଲି ରାତି ବିଷୟରେ କିଛି କଥା ହେବାର ଅଛି। ତମେ?
ତୁ ଏଠି କ'ଣ କରୁଛୁ ରୋହିତ? ତୁ ନା ତାକୁ କଲ୍ କଲୁ ନା ତାର ପରମିଶନ ନେଲୁ, ସିଧା ତା ବେଡରୁମ୍ ବାହାରେ ଆସି ଛିଡ଼ା ହେଇଗଲୁ।
କିନ୍ତୁ ମମ୍,
କାଲି ତୁ ଯୋଉ ଗଣ୍ଡଗୋଳ କଲୁ ନା, ସେଟା କ'ଣ କମ୍ ଥିଲା ଯେ ଆଜି ଏସବୁ? ମୋର ସନ୍ଦେହ ହଉଥିଲା ଯେ ଆଜି ତୁ ପୁଣି କିଛି ନା କିଛି ଗଣ୍ଡଗୋଳ ନିଶ୍ଚୟ କରିବୁ। ସେଥିପାଇଁ ତୁ ଯେମିତି ବାହାରକୁ ବାହାରିଲୁ, ମୁଁ ତୋ ପଛେ ପଛେ ଆସିଲି। ଯଦି ଆନନ୍ଦ କଥା ଦେଖିଥାନ୍ତେ ନା, ତାହେଲେ ତୋ ଉପରେ ଆହୁରି ରାଗିଥାନ୍ତେ।
ମମ୍, ତମେ ବୁଝିପାରୁନ, ମୁଁ କେବଳ ଏଠି ନନ୍ଦିନୀକୁ ସରି କହିବା ପାଇଁ ଆସିଛି।
ଏଇଭଳି ଭାବେ ସରି କହିବୁ ସିଧା ତା ବେଡରୁମ୍ ବାହାରେ ଆସିକି?
ଇଏ ତ ରୋହିତ ଆଉ ନୀଲମ ଆଣ୍ଟିଙ୍କର ସ୍ୱର। ଯଦି ସେମାନେ ଏଠି ରାଜକୁ ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ।
ତୁ ସାଙ୍ଗେ ସାଙ୍ଗେ ହଲ୍କୁ ଯିବୁ, ତାକୁ କଲ୍ କରିବୁ ଆଉ ତାପରେ ସରି କହିବୁ, ବୁଝିଲୁ? ଚାଲେ।
ଆରେ ନୀଲମ ଆଣ୍ଟି, ଆପଣ ଦି ଜଣ ଏଠି? ସବୁ ଠିକ ଅଛି ନା?
ହଁ, ସେ ତମ ପାଇଁ ସ୍ପେଶାଲ ବ୍ରେକଫାଷ୍ଟ ନେଇକି ଆସିଥିଲୁ। ରୋହିତ ଚାହୁଁଥିଲା ଯେ ସେ ତମକୁ ଉଠେଇବାକୁ ଆସିବ ଆଉ ତମ ସହିତ ବ୍ରେକଫାଷ୍ଟ କରିବ। ଏତେ ଏକ୍ସାଇଟେଡ୍ ହେଇଯାଇଥିଲା ଯେ ସେ ନିଜେ ଏଠିକି ଚାଲି ଆସିଲା। ଠିକ ନା ରୋହିତ?
ମମ୍ ଠିକ୍ କହୁଛନ୍ତି।
ଇଏ ତ ବହୁତ ଭଲ କଥା ଆଣ୍ଟି। ଆପଣମାନେ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଯାଉଛି।
ଠିକ ଅଛି ନନ୍ଦିନୀ।
ଆଜ୍ଞା।
ଚାଲେ।
କଥା କଣ ଆନନ୍ଦ? ତୁ ସକାଳୁ ସକାଳୁ ଚିନ୍ତିତ ଲାଗୁଛୁ।
କାଲି ରାତିରେ ରୋହିତ, ରାଜ ଆଉ ନନ୍ଦିନୀ ଭିତରେ ଯାହା ବି ହେଇଛି ତାକୁ ନେଇ ମୁଁ ଟିକେ ବ୍ୟସ୍ତ ହେଇଯାଇଛି। ରୋହିତ ନନ୍ଦିନୀ ପାଇଁ ପାଗଳ ହେଇଯାଇଛି ଆଉ ତାକୁ ପାଇବା ପାଇଁ ସେ କିଛି ବି ସୀମା ଅତିକ୍ରମ କରିପାରେ। ଆଉ ତାର ତ ନିଜ ରାଗ ଉପରେ କଣ୍ଟ୍ରୋଲ ବି ନାହିଁ। ସେଥିପାଇଁ ମୋତେ ଡର ଲାଗୁଛି ଯେ ସେ ରାଗରେ ଏମିତି ପଦକ୍ଷେପ ନ ନେଇଯାଉ ଯୋଉଟାକି ଆମ ସମସ୍ତଙ୍କ ଉପରେ ଭାରି ପଡ଼ିଯିବ।
ଏତେ ଚିନ୍ତା କରିବାଠୁ ଭଲ ତ ସେ ରାଜକୁ ଘରୁ ବାହାର କରି ଫୋପାଡ଼ି ଦେ ଆଉ ଖେଳ ଶେଷ କରିଦେ।
ନା, ଏବେ ନୁହେଁ। ସେ ବଡ଼ ରାତି ଆସିବାର ଅଛି ଯେବେ ମୋତେ ନାଗମଣିର ସବୁ ଶକ୍ତି ମିଳିଯିବ। ଆଉ ତାପରେ ଏ ରାଜ ଆଉ ଲକ୍ଷ୍ମଣ ନାଁରେ ଯୋଉ ଦିଟା ପାଳିତ କୁକୁର ଅଛନ୍ତି ନା, ମୋର ୟାଙ୍କର କାମ ଶେଷ କରିଦେବି। ଆଉ ଏ ଦୁଇ ଜଣ ଏମିତି କୁକୁର ଯିଏ ନିଜ ଜୀବନ ପାଇଁ ଚିନ୍ତା ନ କରି ମୋ ପାଇଁ ଜୀବନଟାକୁ ଦେଇଦେବେ। ସେଥିପାଇଁ ମୋତେ ସେଇ ଠିକ୍ ସମୟକୁ ୱେଟ୍ କରିବାକୁ ପଡ଼ିବ।
ଆଉ ସେ ପର୍ଯ୍ୟନ୍ତ ଆମକୁ ରୋହିତ ଉପରେ ଲଗାମ ଲଗେଇ ରଖିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ନନ୍ଦିନୀ ତା ବଶକୁ ନ ଆସିଯାଇଛି ଆଉ ତାକୁ ବାହା ହବା ପାଇଁ ରାଜି ନ ହେଇଛି। ଏଥିରେ ରୋହିତ ବି ଖୁସି ହେଇଯିବ।
କିନ୍ତୁ ଏଇଟା ହବ କେମିତି?
ଓಂ ହ୍ରିଂ କ୍ରିଂ ଚାମୁଣ୍ଡାୟ ନମଃ। ତତେ ଯେମିତି ବି ହଉ ଏ ମାଳା ନନ୍ଦିନୀକୁ ପିନ୍ଧେଇବାକୁ ପଡ଼ିବ। ଏ ମାଳା ପିନ୍ଧିଲେ ହିଁ ନନ୍ଦିନୀ ରୋହିତର ପ୍ରେମରେ ପଡ଼ିଯିବ ଆଉ ତା ନାଁର ମାଳା ଜପିବାକୁ ବି ଲାଗିବ।
ଗୋଟେ କଥା ତ ମାନିବାକୁ ପଡ଼ିବ, ଦୁନିଆରେ ଏମିତି କିଛି ଅସୁବିଧା ନାହିଁ ଯାହାର ଉପାୟ ତମ ପାଖରେ ନାହିଁ।
କିନ୍ତୁ ଗୋଟେ କଥା ଧ୍ୟାନ ରଖିବାକୁ ହବ, ଇଏ ମାଳା ଯାହା ବି ହେଇଯାଉ ପଛେ ଯେମିତି ନ ଛିଣ୍ଡୁ।
ବହୁତ ଟେଷ୍ଟି ହେଇଛି ଆଣ୍ଟି।
ହେଇଛି ନା?
Thank you.
ନନ୍ଦିନୀ।
ଆଜ୍ଞା ଆଣ୍ଟି।
କିଛି କହିବି?
କୁହନ୍ତୁ ନା।
ରୋହିତ କାଲି ସାରା ରାତି ଶୋଇନି। ଯୋଉ ବ୍ୟବହାର ସେ ରାତିରେ କରିଥିଲା, ସେଥିପାଇଁ ସେ ବହୁତ ଲଜ୍ଜିତ। ପୁରା ରାତି ସକାଳ ପାଇଁ ୱେଟ୍ କରୁଥିଲା ଯେ କେତେବେଳେ ସେ ଏଠିକି ଆସିବ ଆଉ ତମକୁ ସରି କହିବ। ମୁଁ ବି ତାକୁ ବହୁତ ପାଟି କରିଛି, ତାକୁ ବୁଝେଇଛି ଯେ ଏବେ ତମେ ଦୁହେଁ ଗୋଟେ ସମ୍ପର୍କରେ ବାନ୍ଧିବାକୁ ଯାଉଛ, ଏମିତି ସେ ତମ ସହିତ ବ୍ୟବହାର କରିପାରିବନି, ତାକୁ ତା ରାଗ ଉପରେ କାବୁ ରଖିବାକୁ ପଡ଼ିବ।
ନାଇଁ ଆଣ୍ଟି, ସେମିତି କିଛି କଥା ନାହିଁ।
କଥା ଅଛି। ରୋହିତକୁ ତମ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ତମକୁ ସମ୍ମାନ ଦେବାକୁ ପଡ଼ିବ, ନହେଲେ ଏ ସମ୍ପର୍କ କେମିତି ସମ୍ଭାଳିବ ସେ? ରୋହିତ, ତୁ ବି କିଛି କହ ନା।
ମମ୍ ବିଲକୁଲ ଠିକ୍ କହୁଛନ୍ତି, ଭୁଲ ମୋର। You know what, ମୋତେ ଜୋରରେ ତମେ ଚାପୁଡ଼ା ମାର, ଯାହାଫଳରେ ମୋର ସବୁବେଳେ ମନେ ରହିବ କି ଆଗକୁ ତମକୁ କେମିତି ଟ୍ରିଟ୍ କରିବାକୁ ପଡ଼ିବ। And I am sorry Nandini, ଆଗକୁ ଆଉ ଏମିତି ଭୁଲ ହେବନି, I promise.
ଏଇଟା ତ ନନ୍ଦିନୀ ମ୍ୟାଡ଼ାମଙ୍କ ଘର। ମୁଁ ଏଠିକି ଆସିଲି କେମିତି? ତା ମାନେ ନନ୍ଦିନୀ ମ୍ୟାଡ଼ାମ କାଲି ରାତିରେ ମୋତେ ବଞ୍ଚେଇକି ସିଧା ନିଜ ଘରକୁ ନେଇକି ଆସିଲେ। ସବୁଠୁ ଆଗ ନନ୍ଦିନୀ ମ୍ୟାଡ଼ାମକୁ ଯାଇ ଧନ୍ୟବାଦ କହିବି, ତାପରେ ଘରକୁ ଯିବି। ଆଉ ମା ବି ଚିନ୍ତା କରୁଥିବେ।
ତଳେ ତ ନନ୍ଦିନୀ ସହିତ ରୋହିତ, ଆଉ ରୋହିତ ରାଜକୁ ଯଦି ଏଠି ଦେଖିଦେବ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ମତେ ୟାକୁ ଅଟକେଇବାକୁ ହବ।
ଆରେ ରାଜ,
ରୋହିତ, ମୁଁ କହିଦଉଛି, ଆଜି ଯଦି ନନ୍ଦିନୀ ତୋତେ କ୍ଷମା ନ କରେ ନା, ତ ମୁଁ ବି ତୋ ସହିତ କେବେ କଥା ହେବିନି। ମୋର ତୋର ସମ୍ପର୍କ ଶେଷ, କହିଦଉଛି।
ଆପଣ ଇଏ କି କଥା କହୁଛନ୍ତି? ରୋହିତ ତ ଆପଣଙ୍କର ନିଜ ପୁଅ।
ସେଇ କଥା ତ ମୁଁ କହୁଛି ନନ୍ଦିନୀ, ରୋହିତ ମୋ ପୁଅ, କିନ୍ତୁ ଏ ମା ପାଇଁ ଥରଟେ ତାକୁ କ୍ଷମା କରିଦିଅ, ଶେଷ ଥର ପାଇଁ ପ୍ଲିଜ ନନ୍ଦିନୀ।
ପ୍ଲିଜ ଆପଣ ଏମିତି କରନ୍ତୁନି। ରୋହିତ, ମୁଁ ତମକୁ କ୍ଷମା କରିଦେଇଛି। ଏଇ କଥାକୁ ଏଇଠି ଶେଷ କରିଦେବା।
Thank you Nandini, ତମେ ଘରକୁ ଆସିଯାଅ, ନେକ୍ସଟ ପ୍ରପୋଜାଲ ପାଇଁ କଥା ହେବାର ଅଛି।
ଓକେ, ଆପଣମାନେ ଚାଲନ୍ତୁ, ମୁଁ ଆସୁଛି।
ଠିକ ଅଛି ମା।
ନନ୍ଦିନୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସୁଥିଲି। କାଲି ରାତିରେ ମୋ ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ।
ଆରେ ରାଜ, ଏଥିରେ ଧନ୍ୟବାଦ କରିବାର କଣ ଅଛି? ଗୋଟିଏ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ତ ସାହାଯ୍ୟ କରିଥାଏ ନା। ରାଜଙ୍କ ସହିତ ଇଏ କିଏ ଅଛି? ହେ ଭଗବାନ, ଏ ଶିବାନୀ ତ ଫେରି ଆସିଲା।
ମତେ ଲାଗିଲା ମୋ ପଛରେ କିଏ ଅଛି।
ଏଠି ଆମ ଦି ଜଣଙ୍କ ଛଡ଼ା ଏଇ ରୁମ୍ରେ ଆଉ କେହି ବି ନାହାନ୍ତି ରାଜ। ରାଜ, ମୋର ତମ ସହିତ କିଛି କଥା ହେବାର ଥିଲା କାଲି ରାତି ବିଷୟରେ। କାଲି ରାତିରେ ମୁଁ ତମକୁ ଏତେ ଭୟଙ୍କର ଜାଗାରେ ଏକା ଛାଡ଼ିଦେଲି। ମୋର ସେମିତି କରିବାର ନଥିଲା। I am sorry, ମତେ କ୍ଷମା କରିଦିଅ।
ଆରେ ଆରେ ନନ୍ଦିନୀ ମ୍ୟାଡାମ, ଏମିତି କ'ଣ କହୁଛନ୍ତି? ମତେ ତ ଆପଣ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ। ମନେ ଅଛି ତମେ କ'ଣ କହୁଥିଲ ଯେ ମହାଦେବ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବେ। ଏବେ ତ ମତେ ବି ଲାଗୁଛି ଯେ ମୋର ସବୁ କିଛି ମନେ ପଡ଼ିଯିବ ଆଉ ମତେ ଜଣା ପଡ଼ିଯିବ ସେ ହତ୍ୟାକାରୀମାନଙ୍କର ମୋ ସହିତ କି କନେକ୍ସନ ଅଛି।
ମହାଦେବ କରନ୍ତୁ ଏମିତି ହିଁ ହଉ ରାଜ।
ଆଚ୍ଛା ନନ୍ଦିନୀ ମ୍ୟାଡାମ, ମୁଁ ଆସୁଛି।
ମୁଁ ତମକୁ କୋଉ କୋଉ କଥା ପାଇଁ ଧନ୍ୟବାଦ ଜଣେଇବି ମତେ ଜଣା ନାହିଁ ଯେ ତମର ଆଉ ମୋର ସମ୍ପର୍କ କ'ଣ, କିନ୍ତୁ ହଁ, ମୁଁ ଏଇଟା ନିଶ୍ଚୟ ଜାଣିଛି ଯେ ଯେତେବେଳେ ବି ମୁଁ ବିପଦରେ ଥାଏ, ତମେ ସେତେବେଳେ ମୋର ଢାଲ ହେଇକି ମୋ ସାଙ୍ଗରେ ଛିଡ଼ା ହେଇଯାଅ।
ଆମ ଦି ଜଣଙ୍କ ପ୍ରେମ ଗୋଟିଏ। ମହାଦେବ, ଏ ମହାଦେବଙ୍କର ଇଚ୍ଛା ଯେ ମୁଁ ଏଇଠି ରହି ତମକୁ ସାହାଯ୍ୟ କରେ, ଯୋଉଥିରେ କି ନାଗଲୋକକୁ ତାଙ୍କ ରାଜା, ତାଙ୍କ ରାଣୀ ଆଉ ନାଗମଣି ମିଳିପାରିବ।
ତମେ ଠିକ କହୁଛ ରାଗିଣୀ, ତମେ ମହାଦେବଙ୍କର ଆଶୀର୍ବାଦ।
ଦେଖ ନା ଶିବାନୀ ଦିଦି, ଯଦି ମହାଦେବଙ୍କ ନିର୍ଦ୍ଦେଶ ନଥାନ୍ତା ତାହେଲେ ମୁଁ ଏଠିକି କେମିତି ଆସି ସବୁକିଛି ସମ୍ଭାଳି ପାରିଥାନ୍ତି? ମହାଦେବଙ୍କ ଲୀଳା ଅଲଗା, ସବୁଠାରୁ ଅଲଗା। ହର ହର ମହାଦେବ।
ହର ହର ମହାଦେବ।
ଏଇ ନିଅ। ଏ ରୋହିତ ବାବୁଙ୍କ ମନରେ ମୋ ପୁଅ ପାଇଁ ଖାଲି ହିଂସା ଆଉ ହିଂସା ଅଛି, ଆଉ ଏ କଥା ମୁଁ ବହୁତ ଆଗରୁ ଜାଣିଛି, ଆଉ କାଲି ସମସ୍ତେ ଦେଖିଦେଲେ।
ସେମିତି କିଛି କଥା ନାହିଁ ମୀନା। କାଲି ରାତିରେ ସାନବାବୁ ଟିକେ ବେଶୀ ପିଇ ଦେଇଥିଲେ, ବାସ୍। ତମେ ତ ସବୁ କଥାକୁ ଧରିକି ବସି ଯାଉଛ।
ଆଚ୍ଛା, ମୁଁ ଧରିକି ବସିଯାଏ?
ଆଉ କିଛି କାମ ଅଛି କି ତମର?
ମୋର କିଛି କାମ ନାହିଁ।
ହଁ, ସବୁ କଥାକୁ ବଢେଇ ଚାଲିଥିବ, ବଢେଇ ଚାଲିଥିବ।
ଆଚ୍ଛା ଠିକ ଅଛି, ଏବେ ମୁଁ କଥା ବଢେଇବି।
ହଁ, ମୋର ବି ତମ ସହ ଯୁକ୍ତି କରିବାର ନାହିଁ।
ଠିକ ଅଛି। ଏଇ ଦେଖ, ଆସିଗଲେ ବଡ ବାବୁ। ଏଠି ମୋ କଲିଜା ଚିନ୍ତାରେ ଫାଟି ପଡୁଛି, ଆଉ ୟାକୁ ବୁଲିବାରୁ ଫୁର୍ସତ ମିଳୁନି।
ଆକ୍ଚୁଆଲି ମୋର ଟିକେ ଜରୁରୀ କାମ ଥିଲା।
ତୁ ମତେ ଗୋଟେ କଥା କହିଲୁ ରାଜ, ସେ ରୋହିତ ବାବୁ କାଲି କଣ କହିଲେ? ତତେ ନନ୍ଦିନୀ ସହିତ ଭଲ ପାଇବା ହେଇଯାଇନି ତ? ଦେଖ ରାଜ, ତତେ ଆମକୁ କିଛି ବି ଲୁଚେଇବା ଦରକାର ନାହିଁ। ଆଉ ଗୋଟେ କଥା କାନ ଖୋଲିକି ଶୁଣିନେ, ଯଦି ତୋ ମୁଣ୍ଡରେ କିଛି ବି ଏମିତି ଚାଲୁଛି ତାହେଲେ ତାକୁ ଏବେ ଏବେ ବାହାର କରିଦେ, କାହିଁକି ନା ସେ ରୋହିତ ବାବୁ ନନ୍ଦିନୀ ପାଇଁ ପାଗଳ ହେଇଯାଇଛନ୍ତି। ମୁଁ ତାଙ୍କ ଆଖିରେ ତ ରକ୍ତ ଦେଖିଛି ରାଜ। ଆଉ ଗୋଟେ ଝିଅ ପାଇଁ ମୁଁ ତୋ ଜୀବନ ବିପଦରେ ପକେଇ ପାରିବିନି, କେବେ ବି ନୁହଁ। ତୁ ବୁଝିପାରୁଛୁ ନା ନାହିଁ? ହେ ଭଗବାନ, ମୁଁ ତ କିଛି ବୁଝିପାରୁନି ଯେ ବୁଲି ବାଲିକି ସବୁ ବିପଦ ମୋ ପୁଅ ପଛରେ କଣ ପାଇଁ ପଡୁଛି। କଣ ବିଗାଡ଼ି ଦେଇଛି ସେ କାହାର କେଜାଣି।
ନମସ୍କାର ଅଙ୍କଲ।
ହଁ ମା।
ରୋହିତ କୋଉଠି ଅଛନ୍ତି? ତାଙ୍କ ସହିତ କିଛି କଥା ହବାର ଅଛି।
ହେଇ ତ।
ହାଏ ରୋହିତ।
ହାଏ ନନ୍ଦିନୀ। ରାଜ, କୋଉଠି ଥିଲୁ ସାଙ୍ଗ? ଆଚ୍ଛା, ମୁଁ କ'ଣ କହୁଥିଲି କି ଆଜି ରାତିରେ ଲଙ୍ଗ ଡ୍ରାଇଭ୍ରେ ଯିବା। ବହୁତ ଦିନ ହେଲାଣି ଆମେ କୁଆଡ଼େ ଯାଇନେ।
ଯେମିତି ତମେ କହିବ ସାନବାବୁ।
ଡ୍ରାଇଭରର ପୁଅ, ତୋ ସହିତ ମୁଁ ଡ୍ରାଇଭ୍ରେ ଯିବି। ବାସ୍, ଆଜି ମୋହିନୀ ପିଇସିନାନୀଙ୍କର ମାଳା ପିନ୍ଧି ନନ୍ଦିନୀ ମୋର ହେଇଯାଉ, ତାପରେ ତୋ ଜାଗା ତୋତେ ଦେଖେଇବି, ଚାକରର ପୁଅ।
ମୁଁ ତମ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଗିଫ୍ଟ ଆଣିଛି।
ଗିଫ୍ଟ ଅଙ୍କଲ, କିନ୍ତୁ କାହିଁକି?
ମା ଯେତେବେଳେ ବଡ଼ ଛୁଆଙ୍କ ପାଇଁ ଗିଫ୍ଟ ନିଅନ୍ତି ନା, ଟିକେ ଭାବିକି ନିଅନ୍ତି। ତମକୁ ବହୁତ ପସନ୍ଦ ଲାଗିବ। ଏ ଝିଅ, ସେ ନେନା ପାଖରେ ମୁଁ ଗିଫ୍ଟ ରଖିଛି, ଯା ନେଇକି ଆସ।
ମୁଁ କେମିତି ସେ ନେନା ମାଇଙ୍କ ରୁମକୁ ଯିବି? ସେ ମତେ ଦେଖିଲେ ହିଁ ନେଉଳ ହେଇଯାଉଛନ୍ତି ଆଉ ମତେ ବି ସାପ ହବା ପାଇଁ ବାଧ୍ୟ କରିଦଉଛନ୍ତି।
ଏଠି ଛିଡ଼ା ହେଇ ଭାବୁଛୁ କ'ଣ? ଯା ଜଲ୍ଦି ନେଇକି ଆସ।
ବାରେ ବାଃ, ଏ ମାଳା ପିନ୍ଧିବ ଏବେ ନନ୍ଦିନୀ, ଆଉ ଆନନ୍ଦ ମେନସନରେ ବାଜିବ ସାହାନାଇ। P P P P P.
ସେ ଆନନ୍ଦ ଯୋଉ ମଉସା ନା, ସେ ମୋତିର ମାଳ ମଗେଇଛନ୍ତି। ଏଇ କଥାର ଡର ଥିଲା ମତେ। ମାଇ ଏମିତି ଅବସ୍ଥାରେ କେହି ଯଦି ଦେଖିନିଅନ୍ତି କଣ କରିବି ମୁଁ? ଏଇଟା ହିଁ ଠିକ ହବ। ଏବେ ନା ଏହାକୁ କେହି ଦେଖିବେ ନା ମୋ ପାଇଁ କିଛି ସମସ୍ୟା ହବ।
ଓ, ତାହେଲେ ଏଇ ମାଳା ଦିଆଯାଉଛି ନନ୍ଦିନୀକୁ, କାହିଁକି ନା ରୋହିତକୁ ନିଜ ବଶରେ ଆଣିବା ପାଇଁ। ଆଉ ଯଦି ଏମିତି ହେଇଗଲା ସତରେ, ତାପରେ ରାଜ ନିଜେ ହିଁ ନନ୍ଦିନୀ ପାଖରୁ ସବୁଦିନ ପାଇଁ ଦୂରେଇ ଯିବ ଆଉ ମୋ ପାଖକୁ ଆସିଯିବ।
କୁଆଡ଼େ ରହିଗଲା ନେନା, ଏବେ ଯେ ଆସିଲାନି କ'ଣ ପାଇଁ? ଏଇ ତ ନେନା ଆସିଗଲା। ନୀଲମ, ତମେ ନିଜ ହାତରେ ଏଇଟା ନନ୍ଦିନୀକୁ ପିନ୍ଧାଇ ଦିଅ।
ଏ ହାର ହଠାତ୍ ମତେ ଏଥିରେ କିଛି ଗଣ୍ଡଗୋଳ ଲାଗୁଛି, କିନ୍ତୁ ମୁଁ ଏ ସିଚୁଏସନରୁ କେମିତି ବାହାରକୁ ବାହାରିବି ମହାଦେବ?